ପଶ୍ଚିମବଙ୍ଗ ସମେତ ପାଞ୍ଚ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଜାରି। ତାମିଲନାଡୁର 234 ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି ରହିଛି। ପ୍ରାରମ୍ଭିକ ଧାରା ଅନୁସାରେ ରାଜ୍ୟରେ ଟିଭିକେ ସୁନାମି ଦେଖିବାକୁ ମିଳୁଛି। ଟିଭିକେ 104 ଆସନରେ ଆଗୁଆ ରହିଛି। ସେହିପରି ଏଆଇଏଡିଏମ୍କେ 81ଟି ଆସନରେ ଆଗୁଆ, ଡିଏମ୍କେ 45ଟି ଆସନରେ ଆଗୁଆ ରହିଛନ୍ତି। ତେବେ ରାଜ୍ୟରେ ସରକାର ଗଠନ ପାଇଁ ବିଧାନସଭାରେ କୁହୁକ ସଂଖ୍ୟା ରହିଛି 118। ସେପଟେ ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳ ଟ୍ରେଣ୍ଡରେ ବିଜୟଙ୍କ ଦଳ ଟିଭିକେ 100 ଅଙ୍କ ଅତିକ୍ରମ କରିସାରିଛି। ବହୁମତ ନିକଟତର ହୋଇସାରିଛି ଟିଭିକେ। ତେବେ ବର୍ତ୍ତମାନ ଏସବୁ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ନିର୍ବାଚନ କମିଶନ ସରକାରୀ ସଂଖ୍ୟା ପ୍ରକାଶ କରିନାହାନ୍ତି। ନିର୍ବାଚନ କମିଶନ ସ୍ପଷ୍ଟ କଲା ପରେ ଜଣାପଡ଼ିବ ତାମିଲନାଡୁରେ କିଏ ଗଢ଼ିବ ସରକାର। ପଶ୍ଚିମବଙ୍ଗ ସମେତ ପାଞ୍ଚ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଜାରି। ତାମିଲନାଡୁର 234 ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି ରହିଛି। ପ୍ରାରମ୍ଭିକ ଧାରା ଅନୁସାରେ ରାଜ୍ୟରେ ଟିଭିକେ ସୁନାମି ଦେଖିବାକୁ ମିଳୁଛି। ଟିଭିକେ 104 ଆସନରେ ଆଗୁଆ ରହିଛି। ସେହିପରି ଏଆଇଏଡିଏମ୍କେ 81ଟି ଆସନରେ ଆଗୁଆ, ଡିଏମ୍କେ 45ଟି ଆସନରେ ଆଗୁଆ ରହିଛନ୍ତି। ତେବେ ରାଜ୍ୟରେ ସରକାର ଗଠନ ପାଇଁ ବିଧାନସଭାରେ କୁହୁକ ସଂଖ୍ୟା ରହିଛି 118। ସେପଟେ ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳ ଟ୍ରେଣ୍ଡରେ ବିଜୟଙ୍କ ଦଳ ଟିଭିକେ 100 ଅଙ୍କ ଅତିକ୍ରମ କରିସାରିଛି। ବହୁମତ ନିକଟତର ହୋଇସାରିଛି ଟିଭିକେ। ତେବେ ବର୍ତ୍ତମାନ ଏସବୁ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ନିର୍ବାଚନ କମିଶନ ସରକାରୀ ସଂଖ୍ୟା ପ୍ରକାଶ କରିନାହାନ୍ତି। ନିର୍ବାଚନ କମିଶନ ସ୍ପଷ୍ଟ କଲା ପରେ ଜଣାପଡ଼ିବ ତାମିଲନାଡୁରେ କିଏ ଗଢ଼ିବ ସରକାର।